ସିଏ ମାନେ ଏମିତି କଥା କହିବ, ଆପଣ ବି ମାନେ ଇଏ ହେଇଯିବେ, ମାନେ ଏତେ ଧୀର ସ୍ଥିର କଥା, ଭାରି ମାନେ ପୁରା ମୋଲ୍ଡ କରିଦେବ ତମକୁ। ତାପରେ ଏମିତି କହିଲା, ଦିଅ ପଇସା ଦିଅ, ମୁଁ ବିଜନେସ୍ରେ ଲଗେଇବି, ଚିହ୍ନା ପରିଚୟ ଯେହେତୁ ଆମେ ଦେଲୁ ତାକୁ। ନେଇକି 44 ଲାକ୍ସ ନେଇଛି। ଆଉ ସିଏ ବ୍ୟାଗ୍ ପ୍ୟାକ୍ କରନ୍ତି, ବ୍ୟାଗ୍ କ'ଣ ତାଙ୍କର ଅଛି କମ୍ପାନୀ, ପ୍ରିଣ୍ଟିଂ ମେସିନ୍ ଫେସିନ୍ ପକେଇଛନ୍ତି, ସେଥିରେ ଲଗେଇବାକୁ ନେଇଛନ୍ତି। ଆଉ
ଲଗେଇବେ ନା ମାନେ ଆପଣଙ୍କୁ କହିଲେ ଆପଣ ବିଜନେସ୍
ହଁ, ନା, ମୋତେ ଦିଅ, ମୁଁ ବି କିଛି ଆଣିଲେ ତମକୁ ଦେବି, ଏମିତି କହିକି ସିଏ ନେଇଛି। ଆଉ
ଏକାଥରେ ନେଲେ 40 ଲକ୍ଷ, 44 ଲକ୍ଷ?
ନା, ଏକାଥରେ ନୁହେଁ, 5, 6, 4, 2, 3 ଏମିତିଆ କରି ନେଇଛି।
କେତେ ଦିନ
ଆଜ୍ଞା, ସେ ଲୋକ ଏମିତି କ'ଣ କହିଲା ଯେ ଆପଣଙ୍କ ବିଶ୍ୱାସ ହେଇଗଲା, ଆପଣ 44 ଲକ୍ଷ ଟଙ୍କା ଦେଇଛନ୍ତି?
ହଁ, ଯଦି ଗୋଟେ ନିଜର ଭଳିଆ ସିଏ ଆମ ସାଙ୍ଗେ ମିଶିଲା, ଏତେ ଥର ତା ସାଙ୍ଗେ ଦେଖା ହେଲୁ, ସବୁ କଲୁ, ଏମିତି କଥା କହିଲା ବି ଆପଣ ବି ଚାହିଁଥିଲେ ନିଜର ହେଇଯାଇଥାନ୍ତେ, ତାକୁ ଦେଇ ଦେଇଥାନ୍ତେ ଯାହା ବି ମାଗିଥିଲେ, ସେଇଭଳିଆ ଆମେ ଦେଇଛୁ। ଆଉ
କେତେ ଦିନ ଚିହ୍ନା ପରିଚୟ?
ହଁ, 2-3 ବର୍ଷ 4 ବର୍ଷ ପାଖାପାଖି ହେବ। ଆଉ
କେତେବେଳେ ହେଲେ ବୋଲି ଶିକାର ହେଲେ ଜାଣିଲେ?
ଏବେ ତ 5-6 ମାସ ହେଲାଣି ଦେଲାନି ପଇସା, ଯେଉଁଟା ମାଗିଲୁ ଆଉ ଫୋନ୍ ଉଠେଇଲାନି କି କିଛି ନାହିଁ, ସେଇଥିପାଇଁ କି ଆମେ ଆସିଲୁ ଏଠିକି। ଆଉ ଲୁଚିଲା।
ମ୍ୟାଡ଼ାମ, ଦିଅନ୍ତି କଣ ପାଇଁ ଟଙ୍କା?
ଆଉ ଦିଅନ୍ତି କ'ଣ, ଆମେ ସିଏ କହେ ମୁଁ ଦିଅ ମୋତେ, ମୁଁ ବିଜନେସ୍ରେ ଲଗେଇବି, ଲଗେଇଲା ପରେ ଯାହା ପଇସା ହେବ ତମକୁ ବି ଦେବି, ଆମକୁ ଦେବି, ଏଇ ହିସାବରେ ଆମେ ଦେବୁ। ଆଉ ସେଇ ହିସାବ।
ଆଜିକା ଡେଟ୍ରେ ମ୍ୟାଡ଼ାମ 10 ଟଙ୍କା କେହି ପକେଟରୁ ବାହାର କରୁନାହାନ୍ତି। ଆପଣ ଲକ୍ଷ ଲକ୍ଷ ଟଙ୍କା ତାକୁ କୋଉ ଭରସାରେ ଗୋଟେ ଦଉଥିଲେ?
ହଁ, ମାନେ ସେମିତି କହିଲି ପରା, ସେମିତି ଆମର ଗୋଟେ ବିଶ୍ୱାସ ଆସିଲା ତା ପ୍ରତି, ଯିବା ଆସିବା କରୁଥିଲା ଘର, ସେଇଥିପାଇଁ ତାକୁ ଦେଲୁ। ଆଉ
ଏତେ ଟଙ୍କା ଅବଶ୍ୟ କୋଉଠୁ ଆଣିଲେ?
କେଉଁଠୁ ହେଲା, ଆମେ ତ ଆସ୍ତେ ଆସ୍ତେ ଦେଇଛୁ, ଆଠୁ ତାଠୁ ଏମିତି ବି ମାଗିକି ଦେଇଛୁ, ଆମର ନୁହେଁ ବି, ଆମେ ଆଣିକି ବି ଦେଇଛୁ ଲୋକଙ୍କଠୁ।
ମାଗି ତାକି ଗୋଟେ ଅନ୍ୟ ଲୋକ ପାଇଁ ପଇସା ଦବା, ଏଇଟା ଗୋଟେ ଲାଗୁନି କି ୟା ଭିତରେ କିଛି ସୁଧ ଫୁଧ କାରବାର କରୁଥିଲେ କି?
ନା, ସୁଧ ଫୁଧ ଦେଇନି, ସିଏ କହିଥିଲା ମୋର ମୁଁ ଲଗାଉଛି, ଲଗେଇଲା ପରେ ଯାହା ହେବ ମୁଁ ଦେବି।
ଯେତେବେଳେ ତା ସହିତ ଚିହ୍ନା ପରିଚିତ ହେଲେ, ସେ ଲୋକ କ'ଣ କରୁଥିଲା ବେଳେ ଆପଣଙ୍କୁ କହିଲା ସେ?
ହଁ, ସିଏ କହିଲା ମୁଁ ବ୍ୟାଗ୍ ତିଆରି କରୁଛି, ମୋର ଅଛି ମେସିନ୍ ଅଛି, କମ୍ପାନୀ ଅଛି।
ୟା ଘର କୋଉଠି?
ତା ଘର ଯାଜପୁର।
ନା, ଏ ଯୋଉ ଯାହା ହବ ଦେବେ ବୋଲି ମାନେ କଣ ଇଣ୍ଟରେଷ୍ଟ ହିସାବରେ ଯାହା ଦେଇଥାନ୍ତେ?
ନା, ବିଜନେସ୍ରେ ଲଗେଇବି, ଯାହା ଆସିବ ତମକୁ ଅଧା ଦେବି କି ଯେତେ ପରସେଣ୍ଟ ତମକୁ ଦେବି ମୁଁ ଦେବି, ଏମିତିଆ କହେ। ଆଉ କିଛି ନା, ଚେକ୍ ଦେଇଛି ଆମକୁ, ସବୁ ଚେକ୍ ଦେଇଛି।
ମର୍ଗେଜ କଣ ଦଉଥିଲେ ଆପଣ? ମର୍ଗେଜରେ କଣ ଗୋଟେ ଅଭିଯୋଗ ବାର ହଉଥିଲା ଯୋଉ ରାକେଶ ଆପଣ ଯୋଉମାନଙ୍କ ସୁଧ ଉଠେଇଥିଲା ପଇସା, ତାପରେ ଫେରସ୍ତ କଲାନି, ସେଥିପାଇଁ ଆପଣ।
ନା, ସୁଧ ନାଇଁ, ନା, ସୁଧ ଫୁଧ ସିଏ କିଛି ଆମକୁ ଦେଇନି, ସୁଧ ଦେଇନି ଆମକୁ।